ଆସି ପହଞ୍ଚିବେ, କି ଉତ୍ତର ଦେବ ତାଙ୍କୁ? କିଏ ଜାଣେ ଝିଅ ରାଣୀ ଟଙ୍କା ପାଇଁ ଯାଇଛି ନା ଆଉ କୋଉଠିକି ଯାଇଛି।
କଥା କହୁବ, ମୋ ଝିଅ ବିଷୟରେ ପଦେ ବି କଥା କହିପାରିବନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ଶ୍ରାବଣ ହୁଏତ ଅଗ୍ନି ବର୍ଷିପାରେ, ହେଲେ ମୋ ଝିଅ ତୁଳସୀ, ମୋ ମନେ କହୁଛି ମୋ ଝିଅ ତୁଳସୀ ନିଶ୍ଚୟ ଟଙ୍କା ନେଇ ଫେରିବ।
ବେଳ ପୁଣି ସଞ୍ଜ ହେଲାଣି, ସେ ଟଙ୍କା ନେଇ ଫେରିବ କେତେବେଳେ?
ସେ କଣ ଟଙ୍କା ମେସିନ ଲଗେଇଛି ନା ଟଙ୍କା ଗଛ ଲଗେଇଛି ଟଙ୍କା ନେଇ ଫେରି ଆସିବ? ହେଲେ ମୋ ମନେ କହୁଛି ମୋ ଝିଅ ତୁଳସୀ ନିଶ୍ଚୟ ଟଙ୍କା ନେଇ ଆସିବ।
ତୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି, ମୁଁ ଏ ଘରୁ ଯିବି, କୌଣସି ବି ଛୁଆକି କିଛି ମାଗିବିନି, ଏ ଘରୁ ଯିବି। ମୁଁ ହଉଛି ବାଙ୍କ ବିହାରୀ, ବଙ୍କା ସିଧା।
ନାଇଁ, ମୁଁ କଣ କହୁଛନ୍ତି ଜଗନ୍ନାଥ?
କିଛି କହିବା ଦରକାର ନାହିଁ। ବାପ ଝିଅ ଦିଟା କହିଥିଲ ଆଜି ମୋ ଟଙ୍କା ଦବ ବୋଲିକି, ଦିଅ ମୋ ଟଙ୍କା ଦିଅ।
ଟଙ୍କା କଥା ମନା କଲି, ହେଲେ
ହେଲେ ପୁଣି କଣ?
ଓହୋ, କଣ ବୁଝିପାରୁନ ଯେ ଟଙ୍କା ଏପର୍ଯ୍ୟନ୍ତ ଯୋଗାଡ଼ ହେଇପାରୁନି। ପାରୁଛ ଯଦି ଆଉ କିଛି ଦିନ ସମୟ ଦିଅ।
ଗୋଟିଏ ଦିନ ବି ସମୟ ଦେଇ ହବନି, ଗୋଟିଏ ମିନିଟ ନୁହଁ। ତମେ ମାନେ ବାଙ୍କ ବିହାରୀକି ଦେଖିଛ, କିନ୍ତୁ ତା ଅସଲ ରୂପକୁ ଚିହ୍ନିନା। ଜଗନ୍ନାଥ, ତମ ବୋଉକୁ ମୁଁ ସାଙ୍ଗରେ ନେଇଯାଉଛି।
ତାକୁ କୁଆଡେ ନବୁ?
କୋଠିକି କୋଠିଏ ନେଇକି ତାକୁ ବିକ୍ରି କରିବି, ମୋ ଟଙ୍କା ଗଣ୍ଡାକ ପାଇ। ଚିତ୍କାର କରନା ଜଗନ୍ନାଥ।
ସେମିତି ହେଇଯାଇଛି ବୋଲି ଆଜି ମୁଁ ତୋର ସବୁ କଥା ସହିଯାଉଛି।
ହଁ,
ତାହା ରହିଥିଲେ ତୋ ପାଟିରୁ ଜୀବନ ପଡିଥାନ୍ତି। ତୋର ଏତେ ସାହସ, ତୁ ଏ ବୋଉକୁ ନେଇ ଘରେ ବିକି ଦବୁ? ଆମେ ଭଲରେ ଯିବୁ ନା ଗଳା ଧକ୍କା ଦେଇ ବାହାର କରିଦେବୁ।
ଚିତ୍କାର କରନା ଜଗନ୍ନାଥ। ତା ସ୍ୱାମୀ ଟଙ୍କା ନେଇଛି ମାନେ ତା ସ୍ତ୍ରୀ ବେଶ୍ୟାବୃତ୍ତି କରିକି ଟଙ୍କା ସୁଝିବ। କଣ କହିଲ? କଣ କହିଲୁ? ମତେ ଗଳାରେ ଧକ୍କା ଦେଇ ବାହାର କରିବି? ଦେଖିବି, ଦେଖିବି ତୋର କେତେ ସାହସ।
ହଁ, ମୁଁ ବୋଉକୁ ଦେଖୁଛି।
ମତେ ଗଳାରେ କେମିତି ଧକ୍କା ଦେଇକି ବାହାର ଦେଖିବା। କୁଆଡେ ନଉ?
ଅଭଦ୍ର ଛୋଟ ଲୋକ, ଏ ଘର ଭିତରେ ବସି ଆମ ଘର ଲକ୍ଷ୍ମୀକୁ ଛୁଇଁବା ପାଇଁ ତମେ ସାହସ କଲ କେମିତି? କଥା ଅନୁସାରେ 7 ଦିନ ପୁରିବା ପାଇଁ ଆଉ କିଛି ସମୟ ବାକି ଅଛି। ହେଲେ ସମୟ ପୂରଣ ହବା ଆଗରୁ ତମେ ଶିଖା କଣ ପାଇଁ ଛୁଇଁଲ? କଣ ପାଇଁ ଛୁଇଁଲ? ଶୁଣ, ତମେ ଶିଖାର ଯୋଉ ହାତକୁ ଧରିଛ, ଶିଖା ସେଇ ହାତରେ ଗଳି ଗଳି ତମକୁ ଚପଲରେ 100 ବାର ପିଟିବ।
ନାଇଁ ରେ ମା, ତାକୁ 100 ବାର କାହିଁକି, 1000 ପାହାର ପିଟିଲେ ବି ଏହାର ପ୍ରକୃତି ବଦଳିବ ନାହିଁ। କାହିଁକି ପାଖରେ ଦି ପଇସା ହେଇଯାଇଛି ତ ସମାଜରେ ନିଜକୁ ବହୁତ ବଡ଼ ଲୋକ ଭାବୁଛି। ହେଲେ ମା, ଏହାର ମନ ହୃଦୟ ବହୁତ ଛୋଟ। ଏ ମା, ଏଟାକୁ ଟଙ୍କା ଦେଇ ଶୀଘ୍ର ବିଦା କରିଦେଲୁ, ବିଦା କରିଦେ।
ଖାଲି ବାବା କହିଲେ ବୋଲି ମୁଁ ତମକୁ ଛାଡ଼ିଦେବି, ଆଉ ତା ନହେଲେ ତୁମକୁ ଲଣ୍ଡା କରି ତମ ମୁହଁରେ କଳା ବୁଲି ଗାଁଟା ସାରା ବୁଲେଇଥାନ୍ତି। ଘୋଡ଼ା ଘୋଡ଼ାଇ ଲଗା। ଆଉ ଯେତେ ଥର ପାରୁଛ ଏ ଜାଗା ଛାଡି ଚାଲିଯା।
ଠିକ ଅଛି ଜଗନ୍ନାଥ, ଟଙ୍କାଟା ମୁଁ କମ୍ପାନୀରେ ରଖିଥିଲି। ତମ ଝିଅ ମତେ ଟଙ୍କା ଦେଲା, ତାପରେ ବି ସୁଧ ବି ଦେଲା, ସବୁ ଭୁଲିଯିବି ଜଗନ୍ନାଥ। ଏଇ ଯୋଉ ଚାପୁଡ଼ା ମାରିଦେଲା, ଜୀବନ ସାରାକୁ ଭୁଲି ପାରିବିନି ଜଗନ୍ନାଥ। ମନେ ରଖିଥା, ଜୀବନ ସାରା ମୁଁ ଆକୁ ଭୁଲି ପାରିବିନି। ମୋ ନାଁ ହଉଛି ବାଙ୍କ ବିହାରୀ, ବଙ୍କା ସିଧା।
ତୁ କହିବା।
ପାଇଲୁ କେମିତି?
ବାପା, ଟଙ୍କା ମୁଁ ଆଣିଛି, ସୁଝିବା ଦାୟିତ୍ୱ ହେଉଛି ମୋର। ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆରେ ଶୋଭା, ଏଇ ନେ, ଏଇ ନେ, ଏଇ ଟଙ୍କାରେ ତୁ ଗହଣା କିଣିବୁ। ଏଥର ତୁ ଖୁସି ତ?
ଇଏ ବୋଉମା, ଏଇ ଟିକେ ଆଗରୁ କଣ କହୁଥିଲ? ଝିଅ ରାଣୀମା ଟଙ୍କା ପାଇଁ ଯାଇଛନ୍ତି କି ଆଉ କୁଆଡେ ଯାଇଛନ୍ତି? କଣ ପ୍ରମାଣ ପାଇଗଲ ତ? ମୋ ଝିଅ ଟଙ୍କା ପାଇଁ ଯାଇଥିଲା ନା ଆଉ କୁଆଡେ ଯାଇଥିଲା? ଆରେ ଏ ମା, ଆରେ ତୁ କଣ ଆଇଁଷ କିଛି ଖାଇଯାଇଛୁ? କେମିତି ହଉଛି? କାହିଁକି ବାନ୍ତି କରୁଛୁ କାହିଁକି ମା?
ନାଇଁ, ମାନେ ମୁଁ
ଆରେ କଣ ନାହିଁ ମାନେ କଣ ମା, ତୋର କଣ ହେଇଛି?
ବାପା, ମୁଁ ଗୋଟେ ଭୁଲ କରିଛି।
ଆରେ କି ଭୁଲ ତୁ କରିଛୁ?
ଆରେ କହୁନ କଣ ହେଇଛି?
ବାପା, ମୁଁ ମା ବାପା ପାଇଁ
ଆରେ ବା, ମୁଁ ଆଜି ଠିକ ଅନୁମାନ କରିପାରୁଛି। ସେଦିନ ତମେ ଯୋଉ ଟମଟମ ହେଇ ଘରୁ ବାହାରିକି ଚାଲିଗଲ, ତମେ କୁଆଡେ ଗଲ, କୋଉଠିକି ଗଲ? ସେମିତିରେ ବି ଏତେ ଟଙ୍କା ଗୋଟେ ଝିଅକୁ କିଏ ବା ଦବ, କାହିଁକି ଦବ, ଆଉ କୋଉ ଉଦ୍ଦେଶ୍ୟରେ ଦେବ? ଆଚ୍ଛା, ଏତେ ବଡ କୁତ୍ସିତ କାମ କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ହଁ, ତମେ ଏତେ ତଳକୁ ଖସିଗଲ କେମିତି? ତମେ ଏତେ ତଳକୁ ଖସିଗଲ କହିଲ? ଛି ଛି ଛି, ମତେ କହିଲା ବେଳକୁ ଲାଜ ଲାଗୁଛି। ଏତେ ତଳକୁ ଖସିଗଲ ତମେ।
ନା, ମୋ ଅପା କେବେ ଏତେ ତଳକୁ ଖସି ଯାଇପାରେ ନା। କହିଦେଲ ଅପା, ତୁ ଧରୁଟେ ଖାଲି କହିଦେ, ତୁ ଯାହା କହିଲୁ ସବୁ ମିଛ କହିଲୁ।
ନା, ମୁଁ ଯାହା କହିଲି ସବୁ ସତ କହିଲି।
ଏ ଅପା,
ଆରେ ବାବା, ତମକୁ ସତ କହିବା ପାଇଁ ଏଇ ଜାଗା ମିଳିଥିଲା? ଏଠିକି ଆସିବା ପୂର୍ବରୁ, ଏ କଥାଟା କହିବା ପୂର୍ବରୁ ତମକୁ କୂଅ କି ପୋଖରୀ ମିଳିଲାନି, କମ ସେ କମ ବିଷ ମିଳିଲାନି, ମରିଗଲନି, ଏଠିକି ଚାଲି ଆସିଲ। ସୀତା, ଏ ଚୁପ୍ କର, ଚୁପ୍ କର କହୁଛି। ଆରେ ବାବା, ଆଜି ତ ମୁଁ ଠିକ ଅନୁମାନ କରିପାରୁଛି, ତମେ ଆଜି ଯାଏ ବାହା ନ ହେଇ ବାଡୁଅ ଅଛ।
ସେଟା ତମେ ଟିକେ ଚୁପ୍ ରୁହ।
ଚୁପ୍, ଏକଦମ ଚୁପ୍।
କାହିଁକି ତା ଉପରେ ବିରକ୍ତ ହଉଛୁ? ସେ କଣ ଭୁଲ କଥା କହୁଛି? ବାପା ଶ୍ରୀକାନ୍ତ କଣ ଭୁଲ କହୁଛି ସେ? ଏଇ କଳଙ୍କିନୀଟା ପାଇଁ, ଏଇ କଳଙ୍କିନୀଟା ପାଇଁ ଆଜି ମୋର ମୁହଁ ତଳକୁ ହେଇଗଲା। ଏ ଜଗନ୍ନାଥ ମିଶ୍ରର ମାନ ସମ୍ମାନ ଇଜ୍ଜତ ସବୁ ଗୋଟି ଗୋଟି କରି ମାଟିରେ ମିଶିଗଲା। ତତେ ବଞ୍ଚି ଯାଉ ତ ମାରିଦେଲା କିଏ? ମାରିଦେଲା। ମୋ ମୁହଁରେ ଚୂନ କାଲି କରିଦେଲା ସିଏ, ଚୂନ କାଲି। ମନେ ରଖ, ମୋ ଠାରୁ ସମ୍ପର୍କ ବଡ଼ ନୁହେଁ, ମୋ ଠାରୁ ଇଜ୍ଜତ ବଡ଼। ମନେ ରଖି ଯିବୁ। ଚାଲିଯା, ଚାଲିଯା, ବାକି ଚାଲିଯା, ତୋ ମୁହଁ ଦେଖିବାକୁ ଚାହୁଁନି।
ବାପା, ମୋ କଥା ଥରେ ଶୁଣ।
କିଛି ଶୁଣନା ମତେ, କିଛି ଶୁଣନା।
ବାପା, ବାପା, ମୁଁ ତମ ଝିଅ। ତମେ କଣ ବଞ୍ଚି ଯାଉ ଯାଉ ମତେ ମାରିଦବ?
ହଁ, ତୁ ଆଜିଠାରୁ ମୋ ଠାରୁ ମରିଗଲୁ। ମୋ ଠାରୁ ସମ୍ପର୍କ ବଡ଼ ନୁହେଁ, ମୋ ଠାରୁ ଇଜ୍ଜତ ବଡ଼।
ବାପା, ମୁଁ ତ କହୁଛି ଆଙ୍କୁ ଏବେ ଶୁଦ୍ଧି ହେଇଯାନ୍ତୁ, ଝିଅଟା ଶୁଦ୍ଧି ହେଇଯାଉ।
ଏ ଅଂଶୁ, ଏ ଝିଅଟା ଘର ପାଇଁ ବହୁତ କିଛି କରିଥିଲା ରେ ବାପା, ଆମେ ତା ପାଇଁ କିଛି କରିପାରିଲୁ ନାହିଁ। ବାପା ନିଜେ ନ ଖାଇ ତମକୁ ଖାଇବାକୁ ଦେଇଥିଲା, ନିଜେ ଅଶିକ୍ଷିତ ହେଇ ତମକୁ ପାଠ ପଢେଇଥିଲା। ଆମେ ତାର କିଛି କରିପାରିଲେ ନାହିଁ ରେ, ଆମେ ତାର କିଛି କରିପାରିଲେ ନାହିଁ। ବାବା, ସେଦିନ ମୋ ସାନ ଝିଅଟା ମୋ ଠାରୁ ମରି ଯାଇଥିଲା, ଆଉ ଆଜି ମୋର ବଡ ଝିଅ ମୋ ଠାରୁ
ଠିକ ଅଛି ବାବା, ଆପଣ ଯାଆନ୍ତୁ, ଶୁଦ୍ଧି ହେଇଯିବେ।
ମରିଗଲା। ସେ।
ମୁଁ ତାକୁ ଜିଅନ୍ତା ପିଣ୍ଡ ଦେଉଛି। ତୁ କଣ ଏକଥା କିଛି ଜାଣିପାରିଲୁନି? ଏ ଅଛୁ ଛିଡ଼ିଗଲା ସବୁ ସମ୍ପର୍କ ତୋର। ଆଜିଠାରୁ ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହେଁ। ଏ ଘର ଦରଜା ସବୁଠାରୁ ତୋ ପାଇଁ ବନ୍ଦ ହେଇଗଲା।
ତମେ ଏମିତି ଗୋଟେ ଲଗ୍ନରେ ଜନ୍ମ ହେଇଥିଲ ଯେ ତମ ବାପା ତମେ ଜି ଥାଉ ଥାଉ ତମକୁ ଜିଅନ୍ତା ଶୁଖି। ଏତେ ସବୁ ହେଲା ପରେ ବି ତମେ ଏଇଠି ଠିଆ ହେଇଛ। ମୁଁ ଯଦି ତମ ଜାଗାରେ ଥାନ୍ତି ନା, କଣ କରିଥାନ୍ତି ଜାଣିଛ? ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥାନ୍ତି।
ତୋ ଆଖି ଦେଖେ ମୁଁ ଠିକ ଅନୁମାନ କରିପାରୁଛି ନା ବାପା, ତୁ ଯାହା କହୁଛୁ ସବୁ ମିଛ କହୁଛୁ ବାପା।
ନା, ମୁଁ ଯାହା କହୁଛି ସବୁ ସତ କହୁଛି।
ବାପା, ଭଲ ପାଉନା, ମୋ ଆଖିରୁ ଲୁହ ଝରିଲେ ତୋ ଛାତିରୁ ଲହୁ ଝରେ ନା। ମୋ ଦେହରେ ଟିକେ ଧୂଳି ପଡ଼ିଗଲେ ତୋ ଦେହରେ ପାହାଡ଼ ପଡ଼ିଲା ପରି ଲାଗେ ନା। ଆଜି ସତ କଥାଟା ତୁ ମତେ କଣ କହିବୁନି? ଅପା, ତତେ ଥରେ ଖାଲି ସତ କଥା ମତେ କହିଦେ।
ଆରେ ଅଂଶୁ, ସତ କଥାଟା ଜାଣିବା ପାଇଁ ତୁ ଶେଷରେ ନିୟମ ପକେଇ ଦେଲୁ ନା? ତାହେଲେ ଠିକ ଅଛି, ତତେ ବି ତ ଅପାର ନିୟମ। ମୁଁ ତତେ ଯାହା କହିବି ସେ କଥା କାହାକୁ ବି କହିବୁ। ଖାଲି ଏତିକି ଜାଣିଥା, ତୋ ଅପା ଗଙ୍ଗା ଭଳି ପବିତ୍ର ଆଉ ଫୁଲ ଭଳି ନିର୍ମଳ।
ତାହେଲେ ଘରଟାରେ ତୁ ଗୋଟେ କାହିଁକି ମିଛ ନାଟକ କଲୁ? କାହିଁକି ଜାଣି ଶୁଣି ତୋ ଜୀବନଟାକୁ ତୁ ବର୍ବାଦ କରିଦେଲୁ?
ମୁଁ ଯଦି ମିଛ ନ କହିଥାନ୍ତି ତାହେଲେ ମୋ ବାପା ମତେ ଘୃଣା କରିନଥାନ୍ତେ କି ସିଏ ମତେ ଏ ଘର ବିଦା ବି କରିନଥାନ୍ତେ।
ହେଲେ ତୁ ଏ ଘର ଛାଡି ଯାଆନି ଅପା। ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି।
ଆରେ ପଗଳା, ମୁଁ କଣ ତତେ ଛାଡି ବଞ୍ଚି ପାରିବି? ତୋ ଅପା ଯୋଉଠି ରହିଲେ ବି ତୋରି କଥା ଖାଲି ଭାବିବ, ଆଉ ଭାବି ଭାବି ତା ଆଖି ଦିଟା ମନକୁ ମନ ବନ୍ଦ ହେଇଯିବ ରେ।
ତାହେଲେ ତୁ ଏ ଘର ଛାଡି ଚାଲି ଯାଉଛୁ କାହିଁକି?
ମୁଁ ଯଦି ଏ ଘର ଛାଡି ନ ଯାଏ ତାହେଲେ ମୁଁ ମୋ କଥା ରଖିପାରିବିନି, ମୁଁ ଆଉ କାହା ଆଗରେ ମିଛେଇ ହେଇଯିବି।
ଅପା,
ଆରେ ଅଂଶୁ, ଗଲାବେଳେ ମୁଁ ତତେ ଏତିକି କହିଯାଉଛି, ତୁ ଏ ଘରର ଦାୟିତ୍ୱ ନବୁ, ଶିଖା ସହିତ ଝଗଡ଼ା କରିବୁନୁ କି ବାପାକୁ ତୁ କିଛି ବି କହିବୁନୁ। ମୁଁ ଆସୁଛି ରେ ଅଂଶୁ, ମୁଁ ଆସୁଛି, ଆସୁଛି ମୁଁ।
ଅପା, ହେ ଅପା, ତୁ ଗଲାବେଳେ ଗୋଟେ ଜିନିଷ ପାଇବୁ, ତୁ ମତେ ଦବୁ।
ଆରେ ଅଂଶୁ, ତୋ ଅପା ପାଖେ କଣ ଅଛି ଯେ ତୋ ଅପା ତତେ ଦେଇପାରିବ?
ବହୁତ କିଛି ଅଛି ରେ ଅପା, ବହୁତ କିଛି ଅଛି। ତୁ ମତେ ଋଣମୁକ୍ତ କରିବାକୁ ଯାଇ ତୁ ଆଉ ଶେଷରେ ଆଉ କାହା ପାଖରେ ବିକ୍ରି ହେଇଗଲୁ।
ଅଂଶୁ,
ହେ ଅପା, ପୁରା ତ ତୁ ମୋ ଭଉଣୀ ହେଇଗଲୁ। ସତ କହିବାକୁ ଗଲେ ତୁ ମୋ ମା ଅପାରେ ଥିଲା।
କି ନଥାଉ। ଓହୋ, ସେଇଠୁ ଆମକୁ କଣ ମିଳିବ? ବାବୁ ତ ନାହାନ୍ତି। ମୁଁ ଯାଉଛି ଏଇ ଟାଇମରେ ଟିକେ ଶୋଇପଡେ, ପ୍ରବଳ ନିଦ ମାରିଲାଣି, କାଲି ରାତି ଯାକ ଅନିଦ୍ରା ହେଇକି। ମୁଁ ଯାଉଛି ଏଇଟା ଟିକେ ଶୋଇପଡେ। ଓହୋ ଓହୋ,
ଗୋବିନ୍ଦା, ଗୋବିନ୍ଦା, କଣ ମେଳକରେ ଦୁର୍ଗା ପୂଜା ହଉଛି, ଲୋକ ଜୋର ଅଛନ୍ତି, ସେ ଭସାଣି କାର୍ଯ୍ୟକ୍ରମ ହବ। ତମେ ଯାଇ ଲୋକଙ୍କୁ ଯୋଗାଯୋଗ କରୁଥାଅ, ମୁଁ ଆ କଥା ବୁଝୁଛି। ଗୋବିନ୍ଦା,
କୋଉ କଥା ସାର୍?
ଥାନା କିଛି କେସ୍ ଆସିଛି?
କେସ୍ ଆଉ ନାହିଁ ସାର୍। ଏଇଠୁ 200 ମିଟର ଯାଏ ପୁରା କୋଇଲି ମାନଙ୍କର ବି ଶବ୍ଦ ଶୁଭୁନି। ମୁଁ ଭାବୁଛି ଏଇ ଥାନା ଅଛି ବୋଲି ସାର୍ ଲୋକମାନେ କଥା ଭୁଲିଗଲେଣି।
ଆରେ ମନେ ପକେଇ ଦିଅ, ଲୋକମାନଙ୍କୁ ମନେ ପକେଇ ଦିଅ।
ତାହେଲେ ମୁଁ ଅଛି ସାର୍।
କୁଆଡେ?
ଏ ସହଦେବ ସାଉଣ୍ଡ ବାଲାକୁ ଡାକିଦେବି।
ତାକୁ କାହିଁ ଡାକିବୁ?
ଏ ସାର୍, ଆମ ଗାଁ ଅପର ସାହି ଟୁଙ୍ଗୁର ଗୋଟେ ଡାଲା ଅଟୋ ଅଛି, ସେ ଡାଲା ଅଟୋରେ ମାଇକି ଲଗେଇ ବୁଲେଇ ଦବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବଡ ବାବୁଙ୍କର କଡା ହୁକୁମ, ଯାହାର ଯାହା କେସ୍ ଅଛି କାହାକୁ ଭୟ ନ କରି ଶୀଘ୍ର ଥାନାକୁ ମାରି ଆସନ୍ତୁ, ମାରି ଆସନ୍ତୁ, ମାରି ଆସନ୍ତୁ।
ମାଇକ୍ ଲଗେଇ ଯାଇ ଲୋକମାନଙ୍କୁ ଜଣେଇବୁ। ଆମେ ଏଟା ତୋ ମୁଣ୍ଡ ନା କଣ ଭାଇ? ଭାଇ, ତୋ ଚାକିରି ଦେଲା କିଏ ଭାଇ?
ଆମ ଡିପାର୍ଟମେଣ୍ଟ ସାର୍।
ଓ ସାରା।
ସାର୍, ଆପଣ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ଇଏ ଥାନାକୁ ନୂଆ ଥାନା ବାବୁ ନ ଆସିଲେ ଲୋକମାନଙ୍କର ପୁଲିସ ଉପରେ ଭରସା ଆସିବନି।
ବାସ୍ ବାସ୍ ବାସ୍, ଯଦି ଭରସା ପାଉନି ତାହେଲେ ଲୋକମାନଙ୍କ ମନରେ ଭରସା ସୃଷ୍ଟି କର। ଆଉ ଯଦି ବିଲ୍ ସମୟରେ ଆସି ଥାନାରେ ଶୋଇଲେ ସିଧା ସସ୍ପେଣ୍ଡ କରିଦେବି।
ସରି ସାର୍।
ଆୟୋ ଆୟୋ, ଇନ୍ଦ୍ରାଣୁ ଇନ୍ଦ୍ରାଣୁ, ପଦ୍ମ ନମସ୍କାର। ଆବେ ହାତ ଭିତରେ ତମମାନଙ୍କୁ ଭଲ ଭାବେ ଜାଣିଛି। ତମ ଫାର୍ମ ହାଉସରେ ନିରୀହ ଝିଅମାନଙ୍କୁ ଉଠାଇ ନେଇ ଧନ୍ଦା କରୁଛ, ଧନ୍ଦା ଛାଡ଼ିବିନି ତମକୁ। ତମ ନାଁରେ ପୁଲିସରେ କମ୍ପ୍ଲେନ କରିବି।
ସେ ଚିନ୍ତା କରିବା ଦରକାର ନାହିଁ। ଯାହା ତ ଅଭିନୟ କରିବାର ଅଛି ଥାନାକୁ ଆସି କୁହ। ଥାନାରେ ବି ଟେନସନ ଥାନାକୁ କାହାର କିଛି ଅସୁବିଧା ହେବନି।
ନମସ୍କାର ସାର୍। ନାନା ଫାର୍ମ ହାଉସରେ ନିରୀହ ଝିଅମାନଙ୍କୁ ଉଠାଇ ନେଇ ଧନ୍ଦା କରୁଛି ଧନ୍ଦା। ମୁଁ ଏ କଥା ଜାଣିପାରି ପୁଲିସରେ କମ୍ପ୍ଲେନ ଦେବାକୁ ଗଲାବେଳେ ଏଇ ଲୋକଟା ମତେ ଜୀବନରୁ ମାରିଦବ ବୋଲି ଧମକ।
ତୁ ତ ତୁ ତୋ ବୋପା କିଛି କରିପାରିବନି।
ଏ ଭଲରେ କହୁଛି, ମୋ ବାପା ନା ଧନା।
ଥାନାରେ ଏମିତି ବେପାର ଭଳି କଥାବାର୍ତ୍ତା କରୁଛ, ମୁଁ ଜାଣିପାରୁଛି ତମେ କୋଉ ଭଳିଆ ସଚୋଟ ମଣିଷ।
ମୁଁ ସତ କହୁଛି ସାର୍, ସେ ଫାର୍ମ ହାଉସରେ ନିରୀହ ଝିଅମାନଙ୍କୁ ଉଠାଇ ନେଇ ଧନ୍ଦା କରୁଛନ୍ତି।
ତମମାନଙ୍କ ପାଖରେ କିଛି ପ୍ରମାଣ ଅଛି?
ହେଲେ ସାର୍, ପ୍ରମାଣ ଖୋଜିବା ତ ଆପଣଙ୍କ ଦାୟିତ୍ୱ।
ଆବେ ତୁ ସାରଙ୍କୁ ଶଳା କାନୁନ ଶିଖାବୁ କାନୁନ? ସାର୍, ୟାର କଥାବାର୍ତ୍ତା ମତେ ଜମା ଠିକ ଲାଗୁନି। ୟାକୁ ହାଜତ ଭିତରେ ପୁରାଇ ଦି ଠେଙ୍ଗା ବାଜିଲେ ଶଳା ପୁରା ସାଇଜ ହେଇଯିବ।
କିନ୍ତୁ ସାର୍।
ନୋ ନା, କିନ୍ତୁ କିଛି ନାହିଁ। ଗୋବିନ୍ଦା, ଏଇ ଦିଟା ହାଜତ ଭିତରେ ଭର୍ତ୍ତି କଲେ ଯୋଉଟା ଭୁଲ ଠିକ କୋର୍ଟ ବିଚାର କରିବ।
ସାର୍। ଆବେ ଚାଲ।
ଆମ କଥା ବୁଝିବେ।
ମାନେ?
ଭିତରକୁ ଯିବା ବଦଳରେ ବାହାରକୁ ଯିବ।
ତା ନହେଲେ ହାଜତ ଭିତରେ ଏମିତି ମାଡ଼ ମାରିବି, ବୋପାକୁ ମଉସା ବୋଲି ଡାକିବୁ। ଭଲରେ କହୁଛି, ମାଲ ଛାଡ଼ ମାଲ।
ମାଲ ସାର୍ ମାନେ ମୁଁ କିଛି ବୁଝିପାରିନି।
କିଛି ବୁଝିପାରୁନ କର୍ମ।
ଓହୋ ସାର୍, ତାହେଲେ ମାଲ ପାଣି ନିଅନ୍ତି। ଆଚ୍ଛା, କେତେ ଦେଲେ ଚଳିବ?
ଅତି କମରେ 5000, ସାରଙ୍କର 4, ମୋର।
ଓ ସାର୍, ଏଇଟା ଥାନା, ଏଇଟା ଥାନା ଲାଞ୍ଚଖାନା। Myself Inspector Manab Das join କରିବାକୁ ଏ ଥାନାକୁ ଆସିଛି। ଆଉ ଏସି ଆଜି ଦେଖୁଛି ଆଉ ଯାହା ଅନୁଭବ କରୁଛି, ତମେ ଜଣେ ଲାଞ୍ଚଖୋର ଅଫିସର। ଲାଞ୍ଚ ନେଉଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିଦେଇପାରେ।
ଭୁଲ ହେଲା ସାର୍, ଏମିତି ଭୁଲ ସାର୍ ଆଉ କେବେ ହବନି ସାର୍।
ଆଉ ତମେ 1000 ଟଙ୍କା ନେବ ପରା?
ନାଇଁ ସାର୍, ମୁଁ ଆଖି ଛୁଁଛି, କାନ ଧରୁଛି, ଆଉ ସେ ଭୁଲ ହବନି ସାର୍।
ଗୋବିନ୍ଦ ସାର୍, ଆମ ପାଇଁ କିଛି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କର।
ସାର୍,
I don't like, I don't like. ମତେ ଇମିଡିଏଟଲି ସେ ଲାଲାର ଚିଟ୍ ଫଣ୍ଡ ଫାଇଲ ଦରକାର।
କିନ୍ତୁ ସାର୍।
ଓ ସାରା, ତମ ପାଇଁ ଏ ଥାନା ଆଜି ବଦନାମ ହେଇଛି। ନିରୀହ ଲୋକଙ୍କର ଆଶା ଭରସା ପୁଲିସ ଉପରୁ ଉଠି ଯାଇଛି। Within 5 days I need that file, okay?
Okay sir.
ଆଉ ତମେ କାହିଁକି ଠିଆ ହେଲ? ଯାଅ, ବାହାରେ ଯାଇ ଡ୍ୟୁଟି କର।
Okay sir.
ଆଉ ତମେ କାହିଁକି ଠିଆ ହେଲ? ଯାଅ, ବାହାରେ ଯାଇ ଡ୍ୟୁଟି କର।
Okay sir.
ଏଇ ଥାନାଟାକୁ ଗୋଟେ ଚିଡ଼ିଆଖାନା କରିସାରିଲି, କିନ୍ତୁ ମୁଁ ପୁଣି ଥରେ ଚିଡ଼ିଆଖାନାରୁ ଥାନା କରିଦେବି। ଚିଟ୍ ଫଣ୍ଡରେ ନିଜ ଝାଳ ବୁହା ଧନକୁ ଯୋଉ ନିରୀହ ଜନସାଧାରଣ ମାନେ ଯୋଉ ଲାଲା ପାଖରେ ଜମା କରିଛନ୍ତି, ସେମାନଙ୍କ ଟଙ୍କା ଫେରେଇ ଆଣିବା ପାଇଁ ଷ୍ଟ୍ରଙ୍ଗ ଆକ୍ସନ ନେବି। ଆଉ ଦରକାର ପଡ଼ିଲେ ସେ ଲାଲାକୁ ହାଜତ ଭିତରେ ଭର୍ତ୍ତି କରିଦେବି। Mind it. ବିଶେଷ ସୂଚନା।
ଶେଫାଳି, ଏଇ ଆସୁଛି କହି ଯାଇଛୁ ଯେ ବେଳ ବୁଡ଼ିବାକୁ ବସିଲାଣି। ମୁଁ ସହିପାରୁନି ଶେଫାଳି, ମୁଁ ସହିପାରୁନି। ତମେ ଗୋଟିଏ ସେକେଣ୍ଡ ମୋ ପାଖରୁ ଦୂରେଇ ଗଲେ ମତେ ଗୋଟିଏ ଯୁଗ ପରି ଲାଗୁଛି। ମୁଁ ସହିପାରୁନି ଶେଫାଳି, ତୁମର ଅନୁପସ୍ଥିତି ମତେ ବହୁତ କଷ୍ଟ ଦଉଛି।
ଆଚ୍ଛା, ତଳେ ପଡିଥିବା ରକ୍ତକୁ ପୋଛିକି ସିନା କଥାଟାକୁ ଲୁଚେଇ ଦବ, ହେଲେ ତମ ଦେହରେ ଥିବା ରୋଗଟାକୁ ଏକଥା ତମେ କେମିତି ଲୁଚେଇବ? କୁହ, କାହିଁକି ମୋ ସହିତ ଏମିତି କାମ କଲ? ମୋ ଆଶା, ଭରସା, ସ୍ୱପ୍ନକୁ କାହିଁକି ତମେ ଜାଳି ପୋଡ଼ି ପାଉଁଶ କରିଦେଲ, ପାଉଁଶ?
ଶେଫାଳି, କଣ ହେଇଛି ତମର? ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ? ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ମୁଁ ଜଗନ୍ନାଥ ମିଶ୍ରଙ୍କର ଅଲିଅଳି ଝିଅ ଶେଫାଳି। ମୋର ପିଲାଟି ଦିନରୁ ମା ନାହିଁ। ମୋ ଅପା ପର ଘରେ ଟ୍ୟୁସନ କରି ମତେ ପାଠ ସାଠ ପଢେଇଥିଲା। କେବଳ ତମ ପାଇଁ, ତମକୁ ଭଲ ପାଇ ମୋ ବାପା, ଭାଇ, ଭାଉଜ, ଅପା ସମସ୍ତଙ୍କୁ ଛାଡ଼ିକି ଚାଲି ଆସିଲି। ହେଲେ ଏବେ ମୁଁ କଣ କରିବି? ମୋ କୋଳରେ 4 ମାସର ଛୁଆଟା, ମୁଁ କଣ କରିବି ନିଜେ ବି ବୁଝିପାରୁନି।
ଶେଫାଳି, କଣ ତମେ ଏମିତି ଇଆଡୁ ସିଆଡୁ ଗପି ଯାଉଛ? ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ତମେ ମତେ ପାଗଳି ସଜାଇ ଦେଇଛ। ତମେ ମୋ ସହିତ ବିଶ୍ୱାସଘାତକତା କରିଛ।
ଶେଫାଳି, ମତେ ତମେ ବିଶ୍ୱାସଘାତକ କହିପାରିବ ଶେଫାଳି? ଆରେ ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ, ମାର୍ବଲ ଚଟାଣରେ ପଢିଥିଲି, ଆଉ ଆଜି ଏଇ ସହରର ଝୁମ୍ପୁଡି ଘରେ ରହି ଦିନ କାଟୁଛି। ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି ମୁଁ, ଆଉ ଆଜି ପାଣି ପିଇ ଭୋକ ମାରିବାକୁ ପଡୁଛି। ହେଲେ କହିପାରିବ ଶେଫାଳି, ତମେ କହିପାରିବ ମୁଁ ସ୍ତ୍ରୀ ନା, ଯୋଉ ଦେଶର ସ୍ତ୍ରୀ ସୀତା ନିଜ ସ୍ୱାମୀଙ୍କ ପାଇଁ ରାଜସୁଖ ଛାଡି ଜଙ୍ଗଲକୁ ଚାଲି ଯାଇଥିଲେ, ଯେଉଁ ଦେଶର ସ୍ତ୍ରୀ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ, ଆଉ ଏଇ ମାଟିର ସ୍ତ୍ରୀ ସଭ୍ୟା ନିଜ ସ୍ୱାମୀଙ୍କ ପାଇଁ ରାଜରାଣୀରୁ ଚାକରାଣୀ ପାଲଟି ଯାଇଥିଲେ, ତମେ ଏଇ ମାଟିର ସ୍ତ୍ରୀ ହୋଇ ମୁଁ କେବେ ମରିଯିବି ବୋଲି ଭାବି ମତେ ଛାଡି ଚାଲିଯିବା କଥା କହିପାରୁଛ?
କାହିଁକି ଯାଇପାରିବିନି? କଣ ପାଇଁ ଯାଇପାରିବିନି? ମୁଁ କୋଉ ସୀତା କି ସାବିତ୍ରୀ ନୁହଁ ଯେ ସ୍ୱାମୀର ପ୍ରତ୍ୟେକ କଥାକୁ ମୁଁ ପାଳନ କରିବି। ଶୁଣ, ମୁଁ ଡିସିସନ ନେଇଛି ମାନେ ଏ ଘର ଛାଡି ଚାଲିଯିବି, ଏଇଟା ମୋର ଫାଇନାଲ ଡିସିସନ। ତାହେଲେ ତମେ ଜାଣିବାକୁ ଚାହୁଁଛ ଯେ ମୁଁ କାହିଁକି ଯିବି? ତାହେଲେ ଶୁଣ, ଯଦି ପଚାରୁଛ ମୁଁ ତମକୁ କହିଦଉଛି, ଏ ଦୁନିଆରେ ସୁନ୍ଦର ରୂପ ଥିଲେ ସ୍ୱାମୀର ଅଭାବ।
ରୂପ ଚିରସ୍ଥାୟୀ ନୁହେଁ ଶେଫାଳି, ରୂପ କ୍ଷଣସ୍ଥାୟୀ। ଫୁଲ ମଉଳିଗଲା ପରି ତମର ଏ ରୂପ ଦିନେ ଦିନେ ମଉଳିଯିବ, ଆଉ ତମର ରଙ୍ଗ ଫିକା ପଡିଯିବ। ସେତେବେଳେ କୋଉ ସ୍ୱାମୀଙ୍କ ପାଖକୁ ଯିବ, କୋଉ ସ୍ୱାମୀ ତମକୁ ପାଖରେ ରଖିବ? ସେମିତି ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
I don't care. ମୁଁ ଶେଫାଳି, no tradition, nothing. ମୁଁ ସୁଖରେ ରହିବି କି ଦୁଃଖରେ ରହିବି ସେ ଚିନ୍ତା ତମର କରିବା ଦରକାର ନାହିଁ, ବୁଝିଲ? ଆଉ ଗୋଟେ କଥା ମନେ ରଖିଥାଅ, ଆଜିଠୁ ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଏ ଦୁନିଆରେ ତମେ ଆଜିଠୁ ଏକା ହେଇଗଲ, ଏକା। ମୁଁ ଭଲରେ କହୁଛି, ମୋ ରାସ୍ତା ଛାଡ଼।
ନାଇଁ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଶେଫାଳି।
ଆସୁ, ଭଲରେ କହୁଛି, ମୋ ରାସ୍ତା ଛାଡ଼।
ନାଇଁ ଶେଫାଳି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ତମେ ମୋ ରାସ୍ତା ଛାଡ଼ିବନି?
ନା।
ତାହେଲେ ଶୁଣ, ତମେ ଯଦି ଯିବାକୁ ମତେ ଦବନି, ତାହେଲେ ଏଇଠି ତମରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଠିକ ଅଛି, ତମେ ଯଦି ଯିବା ପାଇଁ ନିଷ୍ପତ୍ତି ନେଇସାରିଛ, ମୁଁ ତମକୁ ଅଟକେଇବି କାହିଁକି? ତମେ ମରିଗଲେ ମୁଁ କି ଖୁସି ପାଇବି? ଯାଅ ଶେଫାଳି, ତମେ ଯୋଉଠି ରୁହ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ହେଲେ ଶେଫାଳି, ମୋ ଛୁଆଟାକୁ ମତେ ଦେଇଯାଅ, ତାରି ମୁହଁରେ ମୁଁ ତମକୁ ଦେଖିବି। ଦିଅ ଶେଫାଳି, ଦିଅ, ମୋ ଛୁଆଟାକୁ ମତେ ଦେଇଯାଅ।
ମୋ ଛୁଆକୁ ଦେବିନି।
କାହିଁକି ଦେଇପାରିବନି?
ତମ କାହିଁକିର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ତମେ ଦିଅ କି ନ ଦିଅ, ଜୋର ଜବରଦସ୍ତ ମୋ ଛୁଆକୁ ମୁଁ ନେଇଯିବି।
କଣ କହିଲ? ଜବରଦସ୍ତି ନେଇଯିବ? ଠିକ ଅଛି, ଜବରଦସ୍ତି କାଇଁ ନବ? ମୁଁ ତମକୁ ଖୁସିରେ ଦଉଛି। ହେଲେ ଗୋଟେ କଥା ମନେ ରଖିଥାଅ, ଯଦି ଏଇ ଛୁଆଟା କ୍ଷୀର ଟିକେ ପିଇବା ପାଇଁ ଡହଳ ବିକଳ ହେଇକି କାନ୍ଦିବ, ସେତେବେଳେ କୋଉଠୁ ଆଣିକି ଦବ ତମେ କ୍ଷୀର?
ନାଇଁ ଶେଫାଳି, ନାଇଁ।
ମା କ୍ଷୀର ନ ପାଇକି ଏ ଛୁଆଟା ମରିଯାଏ।
ମୋ ଛୁଆ ନାଁରେ ଏମିତି ଅଶୁଭ କଥା କୁହନି ଶେଫାଳି। ମୋ ଛୁଆ ଯୋଉଠି ଥାଉ ଭଲରେ ଥାଉ, ଖୁସିରେ ଥାଉ, ଶାନ୍ତିରେ ଥାଉ। ନିଅ ଶେଫାଳି, ଛୁଆଟାକୁ।
କରନି। ଜୀବନରେ କେବେ ସୁନ୍ଦରୀ ଝିଅକୁ ପ୍ରେମ କରନି।
ଏ ସାଙ୍ଗ,
ଆବେ ସାଙ୍ଗ, ତୁ ଏ ସହରରେ ରହୁଛୁ ନା କଣ?
ତୁ ଜାଣିଲେ ଖୁସି ହବୁ, ମୁଁ ଏ ଥାନାରେ ଜଏନ୍ କରିଛି।
ତୁ ୟା ଭିତରେ ପୋଲିସ ଚାକିରି କଲୁଣି, କାଇଁ ମତେ ତ କେବେ କହିନୁ।
କେମିତି କହିବି? ତୁ କେବେ ଫୋନ କରିଛୁ ନା କୋଉଠି ରହୁଛୁ ବୋଲି ମତେ ଠିକଣା ଦେଇଛୁ?
ଆଚ୍ଛା, ମୁଁ ଏଠି ରହୁଛି ବୋଲି ତୁ ଜାଣିଲୁ କେମିତି?
ହଠାତ୍ ମଉସାଙ୍କ ସହ ଦେଖା ହେଲେ, ମଉସା କହିଲେ ତୁ ଏ ସହରରେ ରହୁଛୁ, ଆଉ ଏ କଥା ବି କହିଲେ ତୋର ମ୍ୟାରେଜ ହୋଇଯାଇଛି ବୋଲି। ଆବେ ଭାଉଜ ଦେଖିବାକୁ ସୁନ୍ଦରୀ ନା? ତୁ ଜାଣିଛୁ, ପ୍ରଥମ କରି ତୋ ଘରକୁ ଆସିବୁ, ବଜାରକୁ ଯାଇ ଏତେ ଦାମୀ ଜିନିଷ ଥାଉ ଥାଉ ଏଇ ଗୀତା ବହିଟି ଆଣିବି। କାହିଁକି ଜାଣୁ? ଏ ଗୀତା ହଉଛି ସବୁଠୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ ବିଷୟ ସବୁ ଲେଖା ଅଛି। ଆଉ ଏ ଗୀତା ଦେଇ କହିବି, ଭାଉଜ ତମେ ସବୁଦିନ ପାଇଁ ସଦାଚାରିଣୀ ହେଇପାରିବ। ଆବେ ମୋ କଥା ଶୁଣି ଏମିତି ଚୁପ୍ ହେଇଗଲୁ କାହିଁକି? ଭାଉଜକୁ ଡାକ।
ମାନବ, ତୁ ଯାହାକୁ ଗୀତା ଉପହାର ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହିବାକୁ ଆସିଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣି ତା ବାପା ଘରକୁ ଚାଲି ଯାଇଛି ରେ।
ମାନେ?
ଆଜିକାଲିର ଝିଅମାନେ ଗୀତା ପଢିବାକୁ ଭଲ ପାଆନ୍ତିନି ରେ ସାଙ୍ଗ, ସେମାନେ ତ ସେକ୍ସ ନୋଭେଲ ପଢିବାକୁ ଭଲ ପାଆନ୍ତି।
ଆବେ ସାଙ୍ଗ, ତୁ ଏମିତି କଣ କହୁଛୁ? ତାମାନେ ଭାଉଜ ତୋ ସାଙ୍ଗରେ ପାଟି ମୁଣ୍ଡ କରି ବାପ ଘରକୁ ଚାଲି ଯାଇଛି ନା କଣ?
ଛାଡ଼ ସେ କଥା, ତୁ ମତେ ଗୀତାଟା ଦେ, ତୋ ଭାଉଜ ଆସିଲେ ମୁଁ ତାକୁ ଦେଇଦେବି। ଆରେ ଏମିତି ବାହାରକୁ କଣ ପାଇଁ ଯାଇଛୁ?
ନାଇଁ, କଥା କଣ କି, ମଉସା ଆସୁଥିଲେ କୁଆଡେ ଗଲେ?
ମାନେ ବାପା ଆସୁଛନ୍ତି?
ହଁ।
ଆରେ ମୁଁ କେତେବେଳୁ ଆସି ସାରନ୍ତିନି, ହେଲେ ମୁଁ ଜାଣିନି ତୁ ଏଇଠି ଅଛୁ ବୋଲି। କେତେ ଖୋଜିଛି, କେତେ ଲୋକଙ୍କୁ ପଚାରିଛି, ହେଲେ ତୋ ଠିକଣା ମୁଁ ପାଇନି। ହେଲେ ତୁ ଆସିବା ପରଠାରୁ ତୋ ବାପାଟା କେମିତି ଦିନ କାଟୁଛି ସେ କଥା ତୁ ଭାବିପାରିଲୁନି ଆସୁ।
ଆବେ ସାଙ୍ଗ, ଘରକୁ ଯାଉନୁ, ସହରରେ ଭଡା ଘରେ ରହୁଛୁ, ହେଲେ କାହିଁକି?
ଆରେ ଆସୁ, ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ତୋ ବାପାଟା କେମିତି ଦୁଃଖରେ ଦିନ କାଟୁଛି ସେ କଥା ଜାଣିପାରିଲୁ। ଆରେ ବାପା ମାନେ ସବୁବେଳେ ପିଲାଙ୍କର ମଙ୍ଗଳ ଚିନ୍ତା କରନ୍ତି, ପିଲାମାନେ କେମିତି ଖୁସିରେ ରହିବେ, ଶାନ୍ତିରେ ରହିବେ ସେଇ କଥା ଚିନ୍ତା କରନ୍ତି। ହେଲେ ମୁଁ ଏମିତି ବାପାଟା ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି। କାହିଁକି ଏମିତି କଲୁ ଆସୁ? ମତେ କହିଥିଲେ କୋଉ ଝିଅ ସହିତ ତୋର ମୁଁ ବାହାଘର କରିନଥାନ୍ତି, ନା ସେ ଝିଅକୁ ମୋ ଘରକୁ ବୋହୂ କରି ଆଣିନଥାନ୍ତି। ଆରେ କହ, ମୋ ବୋହୂ କାହିଁ କହ?
ବାପା,
ଆରେ କଣ ହେଇଛି ଆସୁ? ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି। ଏ ଏବେ ଯଦି ମୋ ବୋହୂକୁ ମୋ ସାଙ୍ଗରେ ଯିବାକୁ ନ ଦଉ, ମୁଁ ଆଜି ଅନଶନ କରିବି। କିଛି ଶୁଣିବିନି ମୁଁ, କିଛି।
ବାପା, ଜୀବନରେ ଥରେ ମିଛ କହିଲେ ଜୀବନ ସାରା ମିଛ କହିବାକୁ ପଡେ, ଏକଥା ତମେ ମତେ କହିଥିଲ ନା?
ଆସୁ,
ଆବେ ଏ ସାଙ୍ଗ, ତୁ ଏମିତି କଣ କହୁଛୁ? ମଉସା କହୁଛନ୍ତି କଣ ଆଉ ତୁ କହୁଛୁ କଣ? ତମ କଥାର ସତ ମିଛର ସମ୍ପର୍କ କଣ ଅଛି?
ଆରେ ଆସୁ,
ବାପା, ତମ ବୋହୂ ମୋ ପାଖରେ ନାହିଁ, ସେ ମୋ ଉପରେ ଅଭିମାନ କରି ତା ବାପା ଘରକୁ ଚାଲି ଯାଇଛି।
ଯଦି ଚାଲି ଯାଇଛି କହ, ଆମେ ତାକୁ ଯାଇକି ନେଇ ଆସିବା।
ନାଇଁ ବାପା ନାଇଁ, ତା ବାପା ଘର ଆମ ପାଇଁ ବାଘୁଆ ରାଇଜ, ଆମେ ସେଟାକୁ ଯାଇପାରିବିନି ବାପା, ସେଟାକୁ ଯାଇପାରିବାନି।
ଏ ସାଙ୍ଗ, ତୁ ଏମିତି କଣ କହୁଛୁ?
ମାନବ, ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି।
ମୋ ବାପା କଣ ଭୁଲ କରିଛନ୍ତି? ମୋ ବାପା ସେଠାକୁ ଯାଇ କାହିଁ ଅପମାନିତ ହେବେ? ବାପା, ସାରା ଜୀବନ ଖୁସିରେ ରହିବି ବୋଲି ତମ ଆଖିରେ ମୁଁ ଲୁହ ଦେଇ ଚାଲି ଆସିଥିଲି ବାପା। ହେଲେ ମୁଁ ହସି ପାରୁନି ବାପା, ମୁଁ ହସି ପାରୁନି।
ଆସୁ।
ପ୍ରତି ମୁହୂର୍ତ୍ତରେ ଖାଲି କାନ୍ଦି ଚାଲିଛି। ନା ଜଣେ ଭଲ ସ୍ୱାମୀ ହେଇପାରିଲି, ନା ଜଣେ ଭଲ ପୁଅ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା, ତମେ ଦାୟୀ। ଯଦି ମତେ ଠିକ ସେ ଶାସନ କରିଥାନ୍ତ, ମୁଁ ଏମିତି ଭୁଲ ପରେ ଭୁଲ କରିନଥାନ୍ତି ବାପା। ମୁଁ ଏମିତି ଅବାଟକୁ ଚାଲି ଯାଇ ନଥାନ୍ତି। ମତେ ଶାସନ କର ବାପା, ମତେ ଶାସନ କର। ମତେ ଶାସନ କରି ତମେ ଭଲ ବାଟକୁ ଫେରେଇ ଆଣ ବାପା। ପିଲାଦିନେ ଦୁଷ୍ଟ ହେଲେ ଯେମିତି ମାଡ଼ ମାରି ଶାସନ କରୁଥିଲ, ସେମିତି ମାଡ଼ ମାରି ଶାସନ କର ବାପା। ଆଜି ତମ ହାତରୁ ଭାରି ମନ ମାଡ଼ ଖାଇବାକୁ ଇଚ୍ଛା ହଉଛି ବାପା। ମତେ ମାର ବାପା, ମତେ ମାର।
ମୁଁ ତତେ କେମିତି ମାରିବି ରେ ଆସୁ? ତୁ ପରା ମୋର ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ବେଶୀ ହସିବ କଷ୍ଟ ହବ ରେ ଆସୁ, ମତେ ବେଶୀ କଷ୍ଟ ହବ। ତୁ ବ୍ୟସ୍ତ ହନା ଆସୁ, ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହେଇଥିବ ତାହେଲେ ମୋ ବୋଉ ନିଶ୍ଚୟ ତୋ ପାଖକୁ ଫେରି ଆସିବ।
ଆଉ ଦେଖିଲ, ସେ ଉପହାରଟା ଭାଉଜକୁ ଦେଇଦବ।